ପିଲାମାନେ, welcome to SKB Education Odia. ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ କହି ରଖୁଛି କି ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିଥିଲି, ତୁମମାନେ ଦେଖିଥିଲ। ଆଶା କରୁଛି ନିଶ୍ଚିତ ଭାବେ ବୁଝିପାରିଥିବ ଆଉ ତୁମମାନଙ୍କ ପାଇଁ କିଛି ବେନିଫିଟ୍ ବି ହେଇଥିବ। ସୋ ପିଲାମାନେ, ଆଜି ଆମେ ପୁଣି ଦେଖିବା ସେଇ ସପ୍ତମ ଶ୍ରେଣୀର ମାନସାଙ୍କ ବିଷୟ, ଯାହାର ବିଷୟ ଥିଲା ଆମର ଶତକଡ଼ାର ଗୋଟାଏ ପାର୍ଟ 1 କରିଥିଲେ। ଆଜି ଦେଖିବା ଶତକଡ଼ାର ପାର୍ଟ 2। ସୋ ପିଲାମାନେ, ଡେରି ନକରି ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ତୁମେ ଜାଣିପାରିବ କ'ଣ ରହୁଛି ଜିନିଷ, ସବୁ ଜିନିଷ ନୋଟିଫିକେସନ୍ ମାଧ୍ୟମରେ ତୁମେମାନେ ଜଲ୍ଦି ଜଲ୍ଦି ପାଇଯିବ। ସୋ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ, ଆଜିର ପାଠ ମାନସାଙ୍କ ସପ୍ତମ ଶ୍ରେଣୀର ଶତକଡ଼ାର ବାକି ଥିବା ବିଷୟ ଗୁଡ଼ିକ ଆଜି ଆମେ, ବାକି ଥିବା ପାଠ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଓକେ, ସୋ ଡେରି ନକରି ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିନିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଓକେ, ଆଚ୍ଛା, ଆରମ୍ଭ କରିବା। ସୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବା ପାର୍ଟ 1ରେ ଆମେ ଦେଖିଥିଲେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 9 ନମ୍ବର ପ୍ରଶ୍ନ ଠାରୁ ଆଲୋଚନା କରିବା। ଓକେ, ଏ ପ୍ରଶ୍ନ ଗୁଡ଼ିକ ଆମେ ଗତ ପିରିୟଡ଼ରେ କରିଥିଲେ। ତ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7 ଗଲା, କ୍ୱେଶ୍ଚନ୍ ନମ୍ବର 8 ଆମେ କରିଥିଲେ, କ୍ୱେଶ୍ଚନ୍ ନମ୍ବର 9 ପାଖରୁ ଆଲୋଚନା କରିବା। ହେଲା, ତ କ୍ୱେଶ୍ଚନ୍ ନମ୍ବର 9 ଦେଇଛି କ'ଣ? ଜଣେ ବ୍ୟକ୍ତି ମାସିକ ଆୟର 65% ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ସଞ୍ଚୟ 280 ଟଙ୍କା ହୁଏ, 6 ମାସରେ କେତେ ଆୟ କରିବେ? ଜଣେ ବ୍ୟକ୍ତି, ଆମେ ଜାଣିଛନ୍ତି ଜଣେ ବ୍ୟକ୍ତି ରୋଜଗାର କରୁଛନ୍ତି, ଆମର ବି ଘରେ ସମସ୍ତେ ରୋଜଗାର କରୁଛନ୍ତି। ତ ତାଙ୍କର ଯେଉଁ ମାସିକ ଆୟ, ଯେଉଁଟା ତାଙ୍କର ରୋଜଗାର, ସେଇଟା ଆୟ କେତେ? ଆୟର 65% ଖର୍ଚ୍ଚ କରିଦିଅନ୍ତି। ଯେତିକି ସେ ଆୟ କରନ୍ତି ତାର 65% ଖର୍ଚ୍ଚ କରନ୍ତି। ଖର୍ଚ୍ଚ କରିବା ପରେ ଆଉ ଯେଉଁଟା ରହୁଛି ଅବଶ୍ୟଟା, ସେଟାକୁ ସେ କ'ଣ କରନ୍ତି ନା ସଞ୍ଚୟ କରନ୍ତି। କାହିଁକି ସଞ୍ଚୟ କରିବେ? ତାଙ୍କ ଫ୍ୟୁଚର୍ ପାଇଁ ସେଟାକୁ ସିଏ ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ସଞ୍ଚୟ 280 ଟଙ୍କା ହୁଏ, 6 ମାସରେ କେତେ ଆୟ କରିବେ? ହେଲା, ତ ଆମେ କ'ଣ କରିବା ଆଗେ ଦେଖ। ତ ଏଠି ମାସିକ ଖର୍ଚ୍ଚର ପରିମାଣ କେତେ ଦେଇଛି? କେତେ ଶତକଡ଼ା ମାସିକ ଖର୍ଚ୍ଚର ପରିମାଣ ନା 65%। ଆମେ ସମୁଦାୟ ନେବା କେତେ? ସମୁଦାୟ 100 ଶତକଡ଼ା। ସମୁଦାୟ 100 ଶତକଡ଼ାରୁ ମାସିକ ଆୟ ହେଉଛି 65%। ହେଲା, ମାସିକ ଆୟ ହେଉଛି 65%। ତାହେଲେ ସଞ୍ଚୟ କେତେ ଶତକଡ଼ା ହେବ ଦେଖିବା। ଆଚ୍ଛା, ହଉ ଦେଖ, ତ ଦେଖିବା। ପ୍ରଥମେ ଧର ଆମର ଆୟ ଦେଇଛି କେତେ? ମାସିକ ଆୟ। ହେଲା, ମାସିକ ଆୟ ହେଉଛି, ମାସିକ ଆୟ ହେଲା ଆମର କେତେ ନା 65%। ହେଲା, 65%। ବର୍ତ୍ତମାନ ଆମେ ଦେଖିବା ମାସିକ ସଞ୍ଚୟ କେତେ। ତାହେଲେ ମାସିକ ସଞ୍ଚୟ ହେଉଛି ଆମର କେତେ ନା ମାସିକ ସଞ୍ଚୟ ସମାନ ଯଦି ସମୁଦାୟ 100 ଶତକଡ଼ା ହେଉଛି, ସେଥିରୁ ଆମର 65% ଆୟ ହେଲା, ତାହେଲେ ମାସିକ ସଞ୍ଚୟ କେତେ ହେବରେ? 100 ଫେଡ଼ାଣ 65। ତାମାନେ 100 ଶତକଡ଼ାରୁ ଯଦି ଆମେ 65% ହେଉଛି ଆୟ, ତାକୁ ବିୟୋଗ କରିଦେଲେ ଆଉ ଯାହା ରହିବ ସେତିକି ହେଉଛି ଆମର ସଞ୍ଚୟର ଶତକଡ଼ା ପରିମାଣ। ହେଲା, ତାହେଲେ 100ରୁ 65 ଗଲେ କେତେ ହେବରେ? କେତେ ହେବ? 35, 35%। ହେଲା କି ନାହିଁ? ତାହେଲେ ଆମର ମାସିକ ସଞ୍ଚୟ ପରିମାଣ ହେଉଛି 35%। ମାସିକ ସଞ୍ଚୟ ପରିମାଣ ହେଉଛି କ'ଣ ନା 35%। ହେଲା, ଆଚ୍ଛା, କିନ୍ତୁ ଆମର ପ୍ରଶ୍ନ ଦେଇଛି କ'ଣ ନା ଦେଖ, ପ୍ରଶ୍ନ ଦେଇଛି କ'ଣ? ଏଠି ଦେଇଛି ଯେ ତାଙ୍କର ମାସିକ ସଞ୍ଚୟ 280 ଟଙ୍କା। ଆମେ ଏଠି ଶତକଡ଼ାରେ ବାହାର କଲେ, କିନ୍ତୁ ସେ ଆମକୁ ପୁରା ପରିମାଣଟା ଦେଇଦେଇଛି ଯେ କେତେ? 280 ଟଙ୍କା। ତାହେଲେ କ'ଣ ଜାଣିଲେ? ଯେଉଁଟା ଆମେ ସଞ୍ଚୟଟାକୁ ନେଇଥିଲେ ଶତକଡ଼ାରେ, ସେଟା ବି ଟଙ୍କାରେ ହେଇଗଲା କି ନାହିଁ? ତାହେଲେ କ'ଣ ହେଲା? 35% ହେଉଛି 280 ଟଙ୍କା। ବୁଝିହେଲା ନା? 35 ଶତକଡ଼ାକୁ ଆମର 280 ଟଙ୍କା ଲେଖିବା। 35% ହେଉଛି ଆମର କେତେ? 280 ଟଙ୍କା। ବୁଝି ହେଉଛି ନା? କୌଣସି ଡାଉଟ୍ ରହୁନି ନା? ଆରାମସେ ବୁଝିବା, ଆରାମସେ କରିବା, ପୁରା ବୋବାଲ କରିବା। ହେଲା, ତାହେଲେ ଆମର ହେଲା କ'ଣ? 65 ଶତକଡ଼ାଟା ହେଲା କେତେ ପାଇଗଲେ? 65 ଶତକଡ଼ା ହେଉଛି କେତେ ଆମର?
280 ଟଙ୍କା। 65 ଶତକଡ଼ାକୁ ଏତିକି। ତାପରେ କ'ଣ କରିବା ନା 1 ଶତକଡ଼ାକୁ ବାହାର କରିବା। ସରି, 65 ନାହିଁ, 35, ସରି ସରି, ମିଷ୍ଟେକ୍ ଟିକେ ହେଇଗଲା, ସରି। ଯେଉଁ 35 ଶତକଡ଼ା ପାଇଥିଲେ, ସେ 35 ଶତକଡ଼ା ହେଉଛି ଆମର କ'ଣ ନା 35 ଶତକଡ଼ା ହେଉଛି ଆମର କେତେ ନା 280 ଟଙ୍କା ହେଲା। 35 ଶତକଡ଼ା ହେଉଛି 280 ଟଙ୍କା। ତ ବର୍ତ୍ତମାନ ଆମେ ବାହାର କରିବା 1 ଶତକଡ଼ାକୁ କେତେ। 1 ଶତକଡ଼ା ହେଉଛି ସମାନ କେତେ ନା ଯଦି 35 ଶତକଡ଼ାକୁ 280 ଟଙ୍କା, ତାହେଲେ 1 ଶତକଡ଼ାକୁ 280 ହରଣ 35 ହେଲା। ତାହେଲେ 35 ଶତକଡ଼ାକୁ 280 ଟଙ୍କା, ତାହେଲେ 1 ଶତକଡ଼ାକୁ ହେବ 280 ବିଭକ୍ତକ 35। ହରିବା କେତେ ହେବ? କେତେ ହେବ ଦେଖ, 35 35 35, ହଁ କି 35 16 36 18, 180 30 210। ଆଚ୍ଛା, 35 ଅଷ୍ଟା ହେଲା। 35 ଅଷ୍ଟା ହେଉଛି 280 ଟଙ୍କା ହେଲା। ତାହେଲେ 1 ଶତକଡ଼ାକୁ ହେଉଛି ଆମର 8 ଟଙ୍କା। 1 ଶତକଡ଼ାକୁ ହେଉଛି 8 ଟଙ୍କା ହେଲା। 1 ଶତକଡ଼ାକୁ ହେଲା 8 ଟଙ୍କା। ତାହେଲେ 100 ଶତକଡ଼ାକୁ କେତେ ହେବ? 100 ଶତକଡ଼ା କ'ଣ? ମାସିକ କ'ଣ? ମାସିକ ଆୟ ନାଇଁ କି? ତାହେଲେ 100 ଶତକଡ଼ା ହେଉଛି ମାସିକ ଆୟ। ତାହେଲେ ମାସିକ ଆୟ ସମାନ 100 ଶତକଡ଼ା। ମାସିକ ଆୟ ହେଉଛି 100 ଶତକଡ଼ା। ତାହେଲେ 100 ଶତକଡ଼ାକୁ କେତେ ହେବ? ଯଦି 1 ଶତକଡ଼ାକୁ 8 ଟଙ୍କା, ତାହେଲେ 100 ଶତକଡ଼ାକୁ 100 ଗୁଣନ 8 ସେମାନେ କେତେ ହେବ? 800 ଟଙ୍କା ହେଲା। ତାହେଲେ ତାଙ୍କର ମାସିକ ଆୟ ଆମେ ପାଇଗଲେ। ମାସିକ ଆୟ ହେଉଛି କେତେ? 800 ଟଙ୍କା। ବୁଝିଲା ନା? ମାସିକ ଆୟ ହେଲା କେତେ ଆମର? 800 ଟଙ୍କା ହେଲା। ମାସିକ ଆୟ ହେଲା 800 ଟଙ୍କା। ବର୍ତ୍ତମାନ ଆମେ ବାହାର କରିବା 6 ମାସରେ କେତେ ଆୟ କରନ୍ତି। ଯଦି ମାସକୁ 800 ଟଙ୍କା, ତାହେଲେ 6 ମାସରେ କ'ଣ କରିବା? ହରଣ କରିବା ନା ନା ଗୁଣନ କରିବା। ଆଚ୍ଛା ହଉ, ତାହେଲେ ଯଦି ମାସକୁ ତାଙ୍କର ଆୟ ହେଉଛି ଆମର 800 ଟଙ୍କା ହେଲା, ତାହେଲେ 6 ମାସରେ ତାଙ୍କର ଆୟ କେତେ ହେବ ଆମେ ବର୍ତ୍ତମାନ ତାକୁ କରିବା। ହେଲା, ତାହେଲେ କ'ଣ କରିବା ନା ଗୁଣନ କରିବା। ହଉ, ଦେଖ କେମିତି କରୁଛି। ଯଦି ଏକ ମାସକୁ ଆମର ପାଇଲେ କେତେ ନା 800 ଟଙ୍କା ହେଲା, ତାହେଲେ 6 ମାସକୁ କେତେ ହେବରେ? 800 ଗୁଣନ 6, 800କୁ 48, 4800 ଟଙ୍କା ହେଲା। ତାହେଲେ 6 ମାସର ଆୟ ହେଉଛି ମୋଟ କେତେ ଆୟ? 4800 ଟଙ୍କା। ବୁଝିଲା ନା? 6 ମାସର, ସରି, ହଁ, 6 ମାସର ଆୟ ହେଉଛି 4800 ଟଙ୍କା। ଇଏ ଥିଲା ଆମର 9 ନମ୍ବର ପ୍ରଶ୍ନ ହେଲା। ନେକ୍ସଟ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା? ତା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର କ୍ୱେଶ୍ଚନ୍। ତ ଏବେ ଦେଖିବା ଆମେ 10 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଗୋଟିଏ ସଂଖ୍ୟାକୁ 20 ଶତକଡ଼ା ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତା ମୂଳ ସଂଖ୍ୟା ସହ ସମାନ ହେବ? ତ ପ୍ରଶ୍ନ ଦେଇଛି କ'ଣ ନା ଗୋଟେ ସଂଖ୍ୟାକୁ ଆମେ 20 ଶତକଡ଼ା ବଢ଼େଇ ଦେଲେ, ବଢ଼େଇ ଦେଇ ସାରିବା ପରେ ତାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ? ଆମେ ଜାଣିନାହାନ୍ତି ଗୋଟେ ସଂଖ୍ୟା, ମନେକର ଗୋଟେ ସଂଖ୍ୟା ନେଲେ, ତାକୁ ଆମେ 20 ଶତକଡ଼ା ବଢ଼େଇ ଦେଲେ, ପୁଣି କମେଇବା, କେତେ କମେଇବା ଯେ ସେ ମୂଳ ସଂଖ୍ୟା ସହ ସମାନ ହେବ? ତୁମେ କହିବ 20 ଶତକଡ଼ା ବଢ଼ିଥିଲା, 20 ଶତକଡ଼ା କମିଯିବ, ହେଇଯିବ। ନାଇଁ ରେ, ସେମିତି ହେବାର ନାହିଁ, ସେମିତି ହେଲେ ଭୁଲ ହେବ। ହେଲା, ତାହେଲେ କେତେ କମିବ ଦେଖିବା ଆମେ। ଆମେ କ'ଣ କରିବା ନା ଏଠି ମନେକର ନେଇଯିବା ସଂଖ୍ୟାଟିକୁ। ମନେ ରଖ, ଯେତେବେଳେ ଶତକଡ଼ା କରୁଥିବ ସବୁବେଳେ 100 ନେଇକି କରିବ। ହେଲା, ତେଣୁ ଆମେ କ'ଣ କରିବା ନା ମନେକର ସଂଖ୍ୟାଟି ନେଇଯିବା କେତେ ଆମର 100 ନେଇଯିବା। ମନେକର ନେବା ସଂଖ୍ୟାଟି ହେଉଛି 100। ହେଲା, ତାହେଲେ ମନେକର ସଂଖ୍ୟାଟି ହେଲା କ'ଣ ନା ଆମର ମନେକର ସଂଖ୍ୟାଟି ହେଉଛି କେତେ? 100। ହେଲା, ମନେକର ନେଲେ 100। ଆଚ୍ଛା, ପ୍ରଥମେ କେତେ ଶତକଡ଼ା ବଢ଼େଇବାରେ? 20 ଶତକଡ଼ା ବଢ଼ିବ। କେତେ? 20 ଶତକଡ଼ା ବଢ଼ିବ। 100ର 20 ଶତକଡ଼ା ବଢ଼ିବ। 100ର 20 ଶତକଡ଼ା ମାନେ 20 ହେଲା। 100ର 20 ଶତକଡ଼ା ହେଉଛି 20। ତେଣୁ 20 ଶତକଡ଼ା ବଢ଼ିଲେ କେତେ ହେବ ନା 20 ଶତକଡ଼ା ବଢ଼ିଲେ ହେବ ଥିଲା ଆମର 100, ଇଏ ହେଲା 100, ଇଏ ହେଲା 20, ମିଶିକି ହେବ 100 ମିଶାଣ 20 ସମାନ ହେଲା କେତେରେ? 120। କେତେ ହେବ ନା ଆମର 120 ହେଲା। ତାହେଲେ କେତେ ହେଲା? 120। ବୁଝିହେଲା? ଆଚ୍ଛା, 20 ଶତକଡ଼ା ବଢ଼ିଲେ ଆମର ହେବ କ'ଣ ନା 120 ହେଇଗଲା। ବର୍ତ୍ତମାନ ସେ କହିଛି ଯେ ଯେଉଁ 120 ପାଇଲେ ତାକୁ ପୁଣି କେତେ ଶତକଡ଼ା କମେଇବା ଯେ ମୂଳ ସଂଖ୍ୟା ସହ ସମାନ ହେବ। ମୂଳ ସଂଖ୍ୟା କେତେ ନେଇଥିଲେ ନା 100। 120କୁ କେତେ ଶତକଡ଼ା କମେଇଲେ 100 ସହିତ ସମାନ ହେବ? ତମେ କହିବ 120କୁ 20 କମେଇଦେବା। 20 ସିନା କମିବ, ସେଇଟା 120ଟା, ସରି, 120ର 20ଟା କେତେ ଶତକଡ଼ା ସେଇଟା କଥା ଭାବିବା। ତାହେଲେ 120ର 20ଟା କେତେ ଶତକଡ଼ା ସେଇଠୁ ଆମେ ଜାଣିବା। ତାହେଲେ କ'ଣ ହେବ ନା ଆମେ 120ରୁ କମେଇବା କେତେ ନା 120ରୁ କମା ହେବ କେତେରେ? 120ରୁ କମା ହେବ 20 ହେଲା। 120ରୁ ଆମେ କମେଇବା କେତେ? 120ରୁ ଆମେ କମେଇବା 20। ଯଦି 120ରୁ ଆମେ 20 କମଉଛନ୍ତି, ତାହେଲେ 1ରୁ କେତେ କମେଇବା? ତାହେଲେ 1ରୁ କମେଇବା କେତେରେ? 1ରୁ କମେଇବା କେତେ? 20 ବିଭକ୍ତକ 120। କାହିଁକି ହେଲା ହରଣ? କାରଣ 1ରେ 120ଟା ଗୁଣନ ହେଇଛି, ତେଣୁ ସେପଟେ ଯାଇକି ହରଣ ହେବ। ହେଲା, ଯଦି 120ରୁ ଆମେ କମେଇବା 20, ତାହେଲେ 1ରୁ କମେଇବା 20 ବିଭକ୍ତକ 120। ବର୍ତ୍ତମାନ ଆମେ 100ରୁ ବାହାର କରିବା। ହେଲା, କେତେ ବାହାର କରିବା ନା 100ରୁ। ହେଲା, ତାହେଲେ 1ରୁ କମା ହେଲା ଆମର 20 ବିଭକ୍ତକ 120। ଏଇଟା କାଟିଦେଲେ କେତେ ହେବରେ? 0କୁ 0 କଟିଗଲା, 2କୁ 2ରେ କାଟିଲେ 1, 12କୁ 2ରେ କାଟିଲେ 6, 1 ବିଭକ୍ତକ 6। ତାହେଲେ 1ରୁ କେତେ କମା ହେବ ନା 1 ବିଭକ୍ତକ 6। ବର୍ତ୍ତମାନ ଆମେ 100ରୁ ଦେଖିବା କେତେ କମା ହେବ। ବର୍ତ୍ତମାନ ଦେଖିବା ଆମେ 100ରୁ କେତେ କମା ହେଉଛି। 100ରୁ ବାହାର କରିଦେଲେ ଆମେ ଉତ୍ତରଟା ପାଇଯିବା ଆରାମସେ। ଓକେ, କିଛି ଅସୁବିଧା ହେବନି, ଆରାମସେ ବୁଝ। ଯାହା ଦିଆହେଉଛି ଭିଡ଼ିଓକୁ ପଜ୍ କରିକି ଲେଖିନେବ, ବୁଝିସାରିବା ପରେ ତାକୁ ଲେଖିନେବ, ଲେଖିନେ ଆରାମସେ ସବୁ କ୍ଲିଅର୍ ହେଇଯିବ। ହେଲା, ଆଚ୍ଛା, ତାହେଲେ କ'ଣ କଲେ ଆମେ ଜାଣିଲେ ଯେ 1ରୁ କେତେ କମୁଛି ନା 1ରୁ କମୁଛି କେତେ ଆମର କମିଲା ନା 1 ବିଭକ୍ତକ 6। ବର୍ତ୍ତମାନ ଆମେ 100ରୁ ଦେଖିବା କେତେ କମିବ। ତାହେଲେ 100ରୁ କମା ହେବ, 100ରୁ କମା ହେବ, ସମସ୍ତେ କ'ଣ କରିବା? ଗୁଣନ କରିବା। 1 ବିଭକ୍ତକ 6 ଗୁଣନ 100। ହେଲା, ଯଦି 1ରୁ କମା ହେଲା 1 ବିଭକ୍ତକ 6, ତାହେଲେ 100ରୁ କମା ହେବ 1 ବିଭକ୍ତକ 6 ଗୁଣନ 100। ତାକୁ ଆମେ କଲେ କ'ଣ ହେବ? ଏଇଟା କରିବା 1 ବିଭକ୍ତକ 6 ଗୁଣନ 100 ମାନେ 100 ବିଭକ୍ତକ 6, 100 ବିଭକ୍ତକ 6। ଏହାକୁ 2ରେ କାଟିଲେ 50 ବିଭକ୍ତକ 3। ଆଉ ତ କଟିବାର ନାହିଁ, ଆକୁ ମିଶ୍ର ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ କଲେ 16 ତିରି 48, ତାହେଲେ 16 ପୂର୍ଣ୍ଣ 16 ତିରି 48 ହେଲା ଆଉ 2 ହେଲା, ତାହେଲେ 16.2 ବିଭକ୍ତକ 3 ଶତକଡ଼ା ହେଲା। କେତେ ହେବ ନା 16.2 ବିଭକ୍ତକ 3 ଶତକଡ଼ା। ତାହେଲେ ବର୍ତ୍ତମାନ ଆମେ ଉତ୍ତର ଲେଖିବା କ'ଣ? ଅତଏବ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା 16.2 ବିଭକ୍ତକ 3 ଶତକଡ଼ା କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ। ଆଗେ 100ରୁ 120 ହେଲା, ପୁଣି 120ରୁ ଯେଉଁ 100ଟା କଲେ ସେଟା କେତେ ଶତକଡ଼ା କମିବ? ତାମାନେ 120ର 16.2 ବିଭକ୍ତକ 3 ଶତକଡ଼ା କମିଲେ ଯାଇକି 100 ହେବ। ହେଲା, ବୁଝିହେଲା ନା? ଇଏ ଥିଲା ଆମର 10 ନମ୍ବର ପ୍ରଶ୍ନ। ଆରାମସେ ବୁଝିବା, ଆରାମସେ ଲେଖିବା, କିଛି ଅସୁବିଧା ହେବନି। ଓକେ, ନେକ୍ସଟ ଦେଖିବା ଆମେ 10 ନମ୍ବର ପରେ କ'ଣ ଆସୁଛି ଆମର। 9 ନମ୍ବର, 10 ନମ୍ବର ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଖିବା କ'ଣ ହେଉଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଆସୁଛି, ଦେଖିବା କ'ଣ ଆସୁଛି। ବାର୍ଷିକ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 33 ଶତକଡ଼ା। ଗୌରବ ସମୁଦାୟ 227 ନମ୍ବର ରଖି 4 ନମ୍ବର ପାଇଁ ଫେଲ୍ ହେଲା, ତେବେ ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ତାମାନେ ଏଠି ଗୋଟେ ପିଲା କଥା ଦେଇଛି, ଯାହା ନାଁ ହେଉଛି କି ଗୌରବ। ତ ଆମର ଯେଉଁ ପରୀକ୍ଷା ଦେଖିଥିବା, ଆମେ ପରୀକ୍ଷା ଗୋଟେ ମିନିମମ୍ ମାର୍କ ଥାଏ, ସେତିକି ଶତକଡ଼ା ରଖିଲେ ହିଁ ଆମେ ପାସ୍ କରିବା। ତ ଏଠି କେତେ ଦେଇଛି ନା 33 ଶତକଡ଼ା। ଯଦି ଆମେ ପରୀକ୍ଷାରେ ମିନିମମ୍ 33 ଶତକଡ଼ା ରଖିବା, ତାହେଲେ ଆମେ ପରୀକ୍ଷାରେ ପାସ୍ କରିବା। ଆଚ୍ଛା, ଗୌରବ ସମୁଦାୟ ରଖିଛି କେତେ ମାର୍କ ନା 227 ନମ୍ବର ରଖିଛି। ଯଦି ଆଉ 4 ମାର୍କ ସିଏ ରଖିଥାନ୍ତା, ତାହେଲେ ପାସ୍ ହେଇଥାନ୍ତା, କିନ୍ତୁ 4 ମାର୍କ ପାଇଁ ସିଏ ଫେଲ୍ ହେଇଛି। ଆଚ୍ଛା, ଏଠି କେତେ ମାର୍କ ରଖିବାଟା ପାସ୍ ନା 33 ଶତକଡ଼ା।
କିନ୍ତୁ ଗୌରବର ଅଛି 227। ଆଉ 4 ନମ୍ବର ହେଇଥିଲେ ପାସ୍ ହେଇଥାନ୍ତା। ତାହେଲେ 227 ମିଶାଣ 4, ସେତିକି ନମ୍ବର ହେଉଛି ତାର ପାସ୍ ମାର୍କ। ସେତିକି କେତେ ପରସେଣ୍ଟ? 33% ହେଲା। ତାହେଲେ ମୋଟ ନମ୍ବର ବାହାର କରିବା। ତାହେଲେ 33% ଆମକୁ ଦେଇଛି, ଆମେ 100 ଶତକଡ଼ା ବାହାର କରିବା। ଏତିକି ତ କଥା, ଆଉ କ'ଣ? ଦେଖ କେମିତି ହେଉଛି। ତାହେଲେ ଆମକୁ ଲେଖିବା ପ୍ରଥମେ କ'ଣ ଦେଇଛି ନା, ପାସ୍ କରିବା ପାଇଁ ମୋଟ ନମ୍ବର 33 ଶତକଡ଼ା ରଖିଛି। କେତେ ନା ଆମେ ଦେଇଛି ପାସ୍ କରିବା ପାଇଁ ମୋଟ ସର୍ବନିମ୍ନ ନମ୍ବର ମୁଁ କେତେ, ଏଇଟା ଲେଖିବା ଆଗେ। ବାର୍ଷିକ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବର 33 ଶତକଡ଼ା ଲେଖିଦେଲେ। ଆଚ୍ଛା, ଲେଖିବା ପରେ ନେକ୍ସଟ ଦେଖିବା ଗୌରବ ରଖିଛି କେତେ ମାର୍କ। ଗୌରବ ରଖିଛି ସମୁଦାୟ, ଗୌରବ ରଖିଛି ସମୁଦାୟ କେତେ ମାର୍କ ନା ଗୌରବ ରଖିଛି ସମୁଦାୟ କେତେ ନା 227 ମାର୍କ ହେଲା। କେତେ ମାର୍କ ପାଇଁ ଫେଲ୍ ହେଇଛି ରେ? ଆଉ 4 ମାର୍କ ପାଇଁ ଫେଲ୍ ହେଇଛି। ତେଣୁ 4 ମାର୍କ ହେଇଥିଲେ ସିଏ ପାସ୍ କରିଥାନ୍ତା। ତାହେଲେ କେତେ ମାର୍କ ହେବ ତାର ପାସ୍ରେ? ପାସ୍ ମାର୍କ ତାର କେତେ? 227 ମିଶାଣ 4 ମାନେ 231 ହେଲା କି ନାହିଁ? ସେ 227 ମାର୍କ ରଖିଛି, ଆଉ 4 ମାର୍କ ହେଇଥିଲେ ପାସ୍ କରିଥାନ୍ତା। ତେଣୁ କେତେ ହେଲା? 231 ମାର୍କ ହେଉଛି ତାର ପାସ୍ ମାର୍କ ହେଲା। କିନ୍ତୁ ଏଠି ଶତକଡ଼ା ଦେଇଛି ଯେ 33 ଶତକଡ଼ା ହେଉଛି ଆମର ପାସ୍ ମାର୍କ। ତାହେଲେ କ'ଣ ଜାଣିଲେ? 33 ଶତକଡ଼ା ହେଉଛି, ପ୍ରଶ୍ନ ଅନୁସାରେ 33 ଶତକଡ଼ା ହେଉଛି କେତେ ନା 231 ମାର୍କ ହେଲା। ଏଠି ଲେଖିଲେ ଆମେ ପ୍ରଶ୍ନ ଅନୁସାରେ 33 ଶତକଡ଼ା ହେଉଛି 231 ମାର୍କ। ବର୍ତ୍ତମାନ 1 ଶତକଡ଼ା ବାହାର କରିବା, ତାପରେ 100 ଶତକଡ଼ା ବାହାର କରିବା। ଦେଖ କେମିତି ହେଉଛି। 33 ଶତକଡ଼ା ହେଲା 231 ମାର୍କ। ତ ଆମେ ବାହାର କରିବା ବର୍ତ୍ତମାନ 1 ଶତକଡ଼ାଟାକୁ କେତେ ହେଉଛି ହେଲା। 33 ଶତକଡ଼ା ପାଇଗଲେ ଆମର 33 ଶତକଡ଼ା ହେଉଛି 231 ମାର୍କ। ତାହେଲେ 1 ଶତକଡ଼ା ହେବ କ'ଣ ନା ସମାନ 271, 71, 231 ନା 231 ଗୁଣ କରିବା ନା ହରଣ କରିବା? ହରଣ କରିବା, ହରଣ 33। ଦେଖିବା କେତେ ହେଉଛି। 33 କେତେ ଗୁଣିଲେ ହେବ? 3ଲେ 7 ଗୁଣିଲେ 1 ହେଉଛି ନାଇଁ କି? ଆଚ୍ଛା, ତାହେଲେ 7 ହେବ। 3 ସତା 21ରୁ 1 ହେଲା 2, 3 ସତା 21 2 23। ତାହେଲେ କେତେ ହେବ? 1 ଶତକଡ଼ା ହେଉଛି 7 ମାର୍କ। ବର୍ତ୍ତମାନ ଆମେ ବାହାର କରିବା 100 ଶତକଡ଼ା। କ'ଣ ବାହାର କରିବାରେ? 100 ଶତକଡ଼ା। ବର୍ତ୍ତମାନ ବାହାର କରିବା ଆମେ 100 ଶତକଡ଼ା। ତାହେଲେ 1 ଶତକଡ଼ା ହେଉଛି 7 ମାର୍କ, ତେଣୁ 100 ଶତକଡ଼ା ହେଉଛି ସମାନ କ'ଣ କରିବା? 7 ଗୁଣାଣ 100 କେତେ ହେବରେ? 7ରେ 100 ଗୁଣିଲେ 100 ଶତା 700 ମାର୍କ ହେଲା। ତାହେଲେ ଆମେ ଜାଣିଗଲେ 100 ଶତକଡ଼ା ହେଉଛି 700 ମାର୍କ। ତେବେ ପ୍ରଶ୍ନ ଥିଲା ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ଅତଏବ ପରୀକ୍ଷାରେ ମୋଟ ନମ୍ବର ଥିଲା 700 ମାର୍କ। କ'ଣ ହେଲା? ଅତଏବ ପରୀକ୍ଷାରେ ଥିଲା ଆମର ମୋଟ ନମ୍ବର 700 ମାର୍କ। ହେଇଗଲା ନା? ଆରାମସେ ବୁଝିପାରିଲେ ନା? ବହୁତ ହି ବଢ଼ିଆ ନା? କିଛି ଅସୁବିଧା ହେବନି। ତ ଇଏ ହେଲା ଆମର ପରୀକ୍ଷାରେ ରଖିଥିବା ମୋଟ ମାର୍କ ହେଉଛି କେତେ ନା 700 ମାର୍କ ହେଲା। ଆଚ୍ଛା, ଇଏ ଥିଲା ଆମର 11 ନମ୍ବର ପ୍ରଶ୍ନ। ଭଲ ଭାବରେ ବୁଝିଲେ ତ ପିଲାମାନେ? ଗୋଟେ ଗୋଟେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଚ୍ଛା, ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, 12 ନମ୍ବର ପ୍ରଶ୍ନ ଦେଇଛି। ଦେଖ କ'ଣ ଦେଇଛି ଆମର। ବିଦ୍ୟାଳୟ ଠାରୁ ଶ୍ୟାମ ଘର 120 କିଲୋମିଟର, ସେ 36 କିଲୋମିଟର ବସ୍ରେ ଆସିଲା, ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ତାହେଲେ ପ୍ରଶ୍ନ ଦେଇଛି ବିଦ୍ୟାଳୟ ଠାରୁ ଶ୍ୟାମ ଘର ହେଉଛି 120 କିଲୋମିଟର ହେଲା। ତ ସେ କ'ଣ କରିଛି ନା 36 କିଲୋମିଟର ବସ୍ରେ ଆସିଛି, ସେ ସମୁଦାୟ ଦୂରତାର ଶତକଡ଼ା କେତେ? ଯେଉଁ ଆମର ଯେତିକି ଦୂରତା ଦେଇଛି ସେଥିରୁ ସେ ମାତ୍ର 36 କିଲୋମିଟର ଆସିଛି। ଯେଉଁ 36 କିଲୋମିଟର ଆସିଛି ସେଇଟା ହେଉଛି ସେଇ ଦୂରତାର ବା ସମୁଦାୟ ଦୂରତାର ଶତକଡ଼ା କେତେ? ଆମେ ଏଇଟାକୁ ବାହାର କରିବା। ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ, ପୁରା ଇଜି ହେବ, କିଛି ଅସୁବିଧା ନାହିଁ, ଆରାମସେ କରିବା। ଦେଖ କେମିତି ଦେଇଛି ନା, ପ୍ରଥମେ ଲେଖିବା। ଦେଖ, ବିଦ୍ୟାଳୟ ଠାରୁ ଶ୍ୟାମ ଘର ଦୂରତା ହେଲା।
ବିଦ୍ୟାଳୟ ଠାରୁ ଶ୍ୟାମ ଘର ଦୂରତା ହେଉଛି କେତେ ଆମର ନା 120 କିଲୋମିଟର। ତୁମେ ପୁରା ବାକ୍ୟରେ ଲେଖିବ, ହେଲା। ବିଦ୍ୟାଳୟ ଠାରୁ ଶ୍ୟାମ ଘର ଦୂରତା ହେଉଛି 120 କିଲୋମିଟର, ହେଲା ନା? ଆଚ୍ଛା, ବସ୍ରେ ଆସିଲେ କେତେରେ? ବସ୍ରେ ଆସିଲେ କେତେ ଆସିଲେ ନା ବସ୍ରେ ଆମର ଆସିଲେ 36 କିଲୋମିଟର। ସମୁଦାୟ ଦୂରତା ଥିଲା 120 ମିଟର, 120 କିଲୋମିଟର, ସେ ଆସିଛି 36 କିଲୋମିଟର। ଆଚ୍ଛା, ତାହେଲେ କ'ଣ ଦେଖିଲେ ଆମେ? 120 କିଲୋମିଟର ଦୂରତାରେ ବସ୍ରେ ଆସନ୍ତି 36 କିଲୋମିଟର, ହେଲା କି ନାହିଁ? ତ ଚେଷ୍ଟା କରିବା ଆମେ ସବୁବେଳେ ଶତକଡ଼ା ବାହାର କରିବା ନା ତାକୁ 100ରେ ବାହାର କରିବା। ଯଦି 120 କିଲୋମିଟର ସେ ଆସୁଛନ୍ତି 36 କିଲୋମିଟର ବସ୍ରେ, ତାହେଲେ 1 କିଲୋମିଟରରେ କେତେ ଆସିବେ ଆଉ 100 କିଲୋମିଟରରେ କେତେ ଆସିବେ ଦେଖିବା। ଆଚ୍ଛା, ଦେଖ କ'ଣ କରିବା ନା, ତାହେଲେ ଲେଖିବା ଆମେ 120 କିଲୋମିଟରରେ ଆସନ୍ତି, 120 କିଲୋମିଟର ଆସନ୍ତି ସମାନ 36 କିଲୋମିଟର, ହେଲା। ବର୍ତ୍ତମାନ ଦେଖିବା 1 କିଲୋମିଟର କେତେ ଆସିବେ। 1 କିଲୋମିଟରରେ ଆସିବେ ସମାନ 36 ବିଭକ୍ତକ 120 କିଲୋମିଟର, ହେଲା। ତାହେଲେ 1 କିଲୋମିଟର ଦୂରତା, ଯଦି ସେ 120 କିଲୋମିଟର ଦୂରତାରେ ବସ୍ରେ ଆସନ୍ତି 36 କିଲୋମିଟର, ତାହେଲେ 1 କିଲୋମିଟର ଦୂରତାରେ ବସ୍ରେ ଆସିବେ କେତେ ନା 36 ବିଭକ୍ତକ 120, 36 ବିଭକ୍ତକ 120। ଏଠି ଆମେ କାଟିଦେବା 36 120, 12ରେ କାଟିଲେ କେତେ ହେବ ଆମର? 12ରେ କାଟିଲେ 3, 12ରେ କାଟିଲେ 10, 3 ବିଭକ୍ତକ 10 କିଲୋମିଟର। କେତେ ହେବ ନା 3 ବିଭକ୍ତକ 10 କିଲୋମିଟର ସେ ଆସନ୍ତି କେଉଁଥିରେ? ବସ୍ରେ। 1 କିଲୋମିଟର ଦୂରତାରେ ସେ 3 ବିଭକ୍ତକ 10 କିଲୋମିଟର ବସ୍ରେ ଆସନ୍ତି। ତାହେଲେ 100 କିଲୋମିଟର କେତେ ଆସିବେ ଆମେ ଦେଖିବା ଏବେ, ହେଲା। ତାହେଲେ ଆମେ କରିବା କ'ଣ ନା 100 କିଲୋମିଟର ସେ କେତେ ବାଟ ଆସୁଛନ୍ତି ବସ୍ରେ। 120 କିଲୋମିଟର କେତେ ଆସିଲେ, 1 କିଲୋମିଟରରେ କେତେ ଆସିଲେ। ବର୍ତ୍ତମାନ ଦେଖିବା ଆମେ 100 କିଲୋମିଟରରେ କେତେ ବାଟ ଆସିବେ, ହେଲା। ଆଚ୍ଛା, ଦେଖିବା ତାହେଲେ 100 କିଲୋମିଟରରେ ଆସିବେ ସମାନ 1 କିଲୋମିଟର କେତେ ଆସିଥିଲେ ନା 3 ବିଭକ୍ତକ 10 କିଲୋମିଟର। 100 କିଲୋମିଟରରେ 3 ବିଭକ୍ତକ 10 ଗୁଣାଣ 100। କ'ଣ କରିବା ଦେଖ, ଗୋଟାଏ ଶୂନକୁ ଶୂନ କଟିଗଲା, 3ରେ 10 ଗୁଣିବା କେତେ ହେବ? 30 କିଲୋମିଟର, 30 କିଲୋମିଟର। ଆଚ୍ଛା, ତାହେଲେ 30 କିଲୋମିଟର ସେ ଆସିଲେ। ତାହେଲେ ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିଥିଲା ଯେ କେତେ ଶତକଡ଼ା ସେ ଆସିଛନ୍ତି, ତାହେଲେ ଯେଉଁ ଦୂରତାଟା କେତେ ଶତକଡ଼ା ହେବ। ଆମକୁ 120 କିଲୋମିଟର 36 କିଲୋମିଟର ଦେଇଥିଲା, ଆମେ 100ରେ ପାଇଲେ 30 କିଲୋମିଟର। ଯଦି 100 କିଲୋମିଟର 30 କିଲୋମିଟର ପାଇଲେ ତାହେଲେ ଡାଇରେକ୍ଟଲି କହିପାରିବାଟା ଆମେ 30 ଶତକଡ଼ା। ତାହେଲେ କ'ଣ ଲେଖିବା ନା 100 କିଲୋମିଟରରୁ 30 କିଲୋମିଟର ହେଉଛି କେତେ? 30 ଶତକଡ଼ା। 100 କିଲୋମିଟରରୁ 30 କିଲୋମିଟର ହେଉଛି 30 ଶତକଡ଼ା। ଅତଏବ ସମୁଦାୟ ଦୂରତାର 30 ଶତକଡ଼ା ସେ କ'ଣ ଆସିଛନ୍ତି। ଯେଉଁ ବସ୍ରେ ଆସିଲେ ସମୁଦାୟ ଦୂରତାର 30 ଶତକଡ଼ା ସେ ବସ୍ରେ ଆସିଛନ୍ତି। ତ ଆମକୁ 120 କିଲୋମିଟର ଦେଇଥିଲା 36 କିଲୋମିଟର, ସେଇଟା କେତେ ଶତକଡ଼ା ପଚାରିଥିଲା। ଆମେ ଆଗେ 1 କିଲୋମିଟର କେତେ ବାହାର କଲେ, ତାପରେ 100 କିଲୋମିଟର ବାହାର କଲେ, ଯେଉଁଟା ପାଇଲେ ସେଇଟା ହେଉଛି ଶତକଡ଼ା। ଏତିକି ତ କଥା, ଆଉ କ'ଣ ହେଲା? ବୁଝିହେଲା ନା? ଆରାମସେ ବୁଝିହେଲା ନା? କିଛି ଅସୁବିଧା ନାହିଁ। ଆଚ୍ଛା, ହଉ। ଆକୁ ଆମେ ସିଧାସଳଖ ବି କରିପାରିବା। ତ 120 କିଲୋମିଟର 36 କିଲୋମିଟର, ତାହେଲେ ଶତକଡ଼ା କେତେ ହେବ? ଶତକଡ଼ା କରିବା ପାଇଁ କ'ଣ କରିବା ନା ବସ୍ରେ ଯାଇଥିବା ଦୂରତା କ'ଣ କରିବା? ବସ୍ରେ ଯାଇଥିବା ଦୂରତା ବିଭକ୍ତକ ସମୁଦାୟ ଦୂରତା ଗୁଣନ 100, ଏତିକି କରିଦେଲେ ଆମର ଶତକଡ଼ା ପାଇଯିବା। ଏଠି ଦେଖ, ଗୋଟାଏ ଶୂନ ଗୋଟେ ଶୂନ କଟିଗଲା, ତାପରେ 12ରେ 36 କାଟିଲେ 12 ତିରିକୁ 36, 3 ଦଶା 30 ହେଲା, 30 ଶତକଡ଼ା ହେଲା କି ନାହିଁ? ତୁମେ ଡାଇରେକ୍ଟଲି ବି କରିପାରିବା। ବସ୍ରେ ଯାଇଥିବା ଦୂରତା ବିଭକ୍ତକ ସମୁଦାୟ ଦୂରତା ଗୁଣନ 100 ବାହାର କରିଦେଲେ ହେଇଗଲା 30 ଶତକଡ଼ା ହେଲା, ବୁଝିହେଲା? ନେକ୍ସଟ, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, question number 13। Question number 13 ବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର କ'ଣ ଦେଖିବା ନା 13 ଦେଖିବା ଆମେ, ହେଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ କ'ଣ ଦେଇଛି। ଗୀତା ଗତ ପରୀକ୍ଷାରେ 800ରୁ 500 ନମ୍ବର ରଖିଲା, ମିତା 700ରୁ 490 ନମ୍ବର ରଖିଲା, ତେବେ ଶତକଡ଼ା କିଏ ଅଧିକ ନମ୍ବର ରଖିଲା? ତାମାନେ ଏଠି 2 ଜଣ ପିଲାଙ୍କ ବା ଛୁଆଙ୍କ ମାର୍କ ଦେଇଛି। ଜଣଙ୍କ ନାଁ ହେଉଛି ଗୀତା, ଆଉ ଜଣଙ୍କ ନାଁ ହେଉଛି ମିତା। ଗୀତା ରଖିଛି 800ରୁ 500 ମାର୍କ, ଆଉ ମିତା ରଖିଛି 700ରୁ 490 ମାର୍କ। ତାହେଲେ ୟାଙ୍କ ଭିତରୁ ଶତକଡ଼ା ଅଧିକ ନମ୍ବର କିଏ ରଖିଛି, ଆମେ କେମିତି ଜାଣିବା? ତ କ'ଣ କରିବା ନା, ଗୀତା କେତେ ଶତକଡ଼ା ରଖିଛି ବାହାର କରିବା, ଆଉ ମିତା କେତେ ଶତକଡ଼ା ରଖିଛି ତାକୁ ଆମେ ବାହାର କରିବା। ବାହାର କଲା ପରେ ଯାଇକି ଜାଣିବା ଯେ କିଏ ଅଧିକ ଶତକଡ଼ା ନମ୍ବର ରଖିଛି। କେମିତି ଦେଖିବା? ଦେଖନ୍ତୁ କେମିତି ହେଉଛି। ଆଚ୍ଛା, ପ୍ରଥମେ ଦେଇଛି ଗୀତା ରଖିଛି ଗତ ପରୀକ୍ଷାରେ କେତେ? 800ରୁ 500। ଗୀତା ରଖିଛି କେତେରେ? 800ରୁ ରଖିଛି 500 ମାର୍କ। ଆକୁ ପୁରା ବାକ୍ୟରେ ଲେଖିବ। ଗୀତା ରଖିଛି 800ରୁ 500 ମାର୍କ। ହେଲା, ଗୀତା ରଖିଛି କେତେ? 800ରୁ 500 ମାର୍କ। ଯଦି ସେ 800ରୁ ରଖୁଛି 500 ମାର୍କ, ହେଲା, ଯଦି ସେ 800ରୁ ରଖୁଛି 500 ମାର୍କ, ତାହେଲେ 1ରୁ କେତେ ରଖିବ? 1ରୁ ରଖିବ ତାହେଲେ କେତେ ନା 500 ବିଭକ୍ତକ 800 ମାର୍କ ହେବ କି ନାହିଁ? ହଁ, ଯଦି ସେ 800 ରଖୁଛି 500 ମାର୍କ, ତାହେଲେ 1ରୁ ରଖିବ କେତେ ନା 500 ବିଭକ୍ତକ 800 ମାର୍କ। ହେଲା, ବର୍ତ୍ତମାନ ଆମେ 100ରୁ ବାହାର କରିବା। କାହିଁକି 100ରୁ ବାହାର କରିବା ନା, ଯେହେତୁ ଶତକଡ଼ା ବାହାର କରିବା, ତେଣୁ ଆମେ 100ରୁ ବାହାର କରିବା। ତାହେଲେ 100ରୁ ରଖିବ କେତେ ରଖିବ? 100ରୁ କ'ଣ କରିବା? ଏଠି ଦେଖ, ଦୁଇଟା ଶୂନ ଶୂନ କାଟି ଦେଇଥିବା ଆମେ। କାଟି ଦେଇଥିଲେ କେତେ ରହିଲା? 5 ବିଭକ୍ତକ 8 ମାର୍କ ସେ ରଖିଛି। ତାହେଲେ 100ରୁ ରଖିବ 5 ବିଭକ୍ତକ 8 ଗୁଣାଣ 100। ହେଲା, କ'ଣ କରିବା ନା 5 ବିଭକ୍ତକ 8 ଗୁଣାଣ 100। ତ ଏଇଟା କେତେ ହେବ ନା ଆମର ଉପରେ କାଟିଦେଲେ କେତେ ହେବ? ଏଇଟା 4ରେ କାଟିଲେ 25, 4ରେ କାଟିଲେ 2। ହେଲା, 4 କାଟିଲେ 25, 4 କାଟିଲେ 2, ତାହେଲେ 25 ପଞ୍ଚା 125। 125 ବିଭକ୍ତକ 2 ଶତକଡ଼ା। 125 ବିଭକ୍ତକ 2 ମାନେ କେତେ ହେବ ନା 125 ବିଭକ୍ତକ 2, 125 ବିଭକ୍ତକ 2 ହେଲା 212, 2 2 4, 62.5। କେତେ ହେଲା ନା 62.5 ଶତକଡ଼ା। ହେଲା, ତାହେଲେ ଗୀତା ରଖିଛି 62.5 ଶତକଡ଼ା। ଆମେ ଦେଖିଲେ ପ୍ରଥମେ 800ରୁ ରଖିଛି 500 ମାର୍କ, 1ରୁ ରଖିବ 500 ବିଭକ୍ତକ 800 ମାର୍କ ବା ହେଲା 5 ବିଭକ୍ତକ 8 ମାର୍କ। 100ରୁ ରଖିବ 5 ବିଭକ୍ତକ 8 ଗୁଣାଣ 100। ଆମେ ହରଣ କାଟିଦେଲେ 100କୁ 4ରେ ହେଲା 25, ପୁଣି 8କୁ 4 କାଟିଲେ ହେଲା 2। ବର୍ତ୍ତମାନ 25ରେ 5 ଗୁଣିଲେ ହେଲା 125 ବିଭକ୍ତକ 2। 125ରେ 2 ହରଣ କରିଦେଲେ 62.5 ଶତକଡ଼ା। ହେଲା, ହେଇଗଲା। ଇଏ ହେଉଛି ଗୀତାର ଶତକଡ଼ା କେତେ? 62.5 ଶତକଡ଼ା। ବର୍ତ୍ତମାନ ଦେଖିବା ମିତା କେତେ ରଖିଛି। କାହାର ଦେଖିବା ନା ମିତାର। ଗୀତା ତ ଦେଖିଦେଲେ ଆମେ, ମିତାର ଦେଖିବା ଯେତେବେଳେ ଜାଣିପାରିବା ଯେ କିଏ ଅଧିକ ଶତକଡ଼ା ନମ୍ବର ରଖିଛି। ଆକୁ ଲେଖି ନେବ, ଲେଖିଲା ପରେ ହିଁ ପୁଣି ସେକେଣ୍ଡ ପାର୍ଟଟା ତା କରିଛୁ, ଜାଗା ହେଉନି ନା। ତେଣୁ ଏବେ ଦେଖିବା ମିତାର କେତେ ରଖିଛି, ଆମେ ଆଲୋଚନା କରିବା। ହେଲା, ଆଚ୍ଛା ଦେଖ ମିତା କେତେ ରଖିଛି। ମିତା ରଖିଛି 700ରୁ 490 ନମ୍ବର। ଆମେ କାହାର ଦେଖୁଛନ୍ତି ନା ମିତାର। ହେଲା, ମିତା ରଖିଛି 700ରୁ କେତେ ରଖିଛି? 490 ନମ୍ବର। ତାହେଲେ 1ରୁ କେତେ ରଖିବ? 490 ବିଭକ୍ତକ 700। ହେଲା, ତାହେଲେ କ'ଣ କରିବା ନା 700 ରଖି 490, 1ରୁ ରଖିବ 490 ବିଭକ୍ତକ 700। ଶୂନକୁ ଶୂନ କଟିଯିବ। ୟାକୁ 7 କାଟିନେ 7, ୟାକୁ 7 କାଟିନେ 10। କେତେ ହେଲା? 7 ବିଭକ୍ତକ 10। କେତେ ହେଲା ରେ? 7 ବିଭକ୍ତକ 10। ହେଲା, ତାହେଲେ ଆମର କେତେ ହେଲା? 7 ବିଭକ୍ତକ 10 ମାର୍କ। କେତେ? 1ରୁ ରଖିଛି ସେ 7 ବିଭକ୍ତକ 10 ମାର୍କ। ବର୍ତ୍ତମାନ ଦେଖିବା ଆମେ 100ରୁ ସେ କେତେ ରଖୁଛି। ତାହେଲେ 100ରୁ ରଖିବ ସମାନ 7 ବିଭକ୍ତକ 10 ଗୁଣାଣ 100। ସେଠି ଯେମିତି କରିଥିଲେ ଏଠି ସେମିତି, ଆଉ କ'ଣ ଅସୁବିଧା ଲାଗି? ଆଗେ 700ରୁ 490, 1ରୁ ରଖିବ 7 ବିଭକ୍ତକ 10 ମାର୍କ, 100ରୁ ରଖିବ 7 ବିଭକ୍ତକ 10 ଗୁଣାଣ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ବର୍ତ୍ତମାନ 7ରେ 10 ଗୁଣିଲେ 70 ଶତକଡ଼ା ହେଲା। କେତେ ରଖିଛି ମିତା? 70 ଶତକଡ଼ା। ପ୍ରଥମେ ଆମେ ଦେଖିଥିଲେ ଗୀତା ରଖିଥିଲା 62 ଦଶମିକ କେତେ 5 ଶତକଡ଼ା, ନାଇଁ କିରେ? ଗୀତା ରଖିଥିଲା କେତେ? 62.5 ଶତକଡ଼ା। କିଏ ରଖିଥିଲା? ଗୀତା। ସୀତା ରଖିଲା କେତେ? ଦେଖ, ଗୀତା ରଖିଥିଲା କେତେ ଆମର? 62.5 ଶତକଡ଼ା ହେଲା। ଏଇଟା ହେଉଛି ଗୀତାର ମାର୍କ। କିନ୍ତୁ ସୀତା ରଖିଲା କେତେ? 70 ଶତକଡ଼ା। ତାହେଲେ କିଏ ଅଧିକ ରଖିଲା? କିଏ ରଖିଛି ଅଧିକ? କିଏ? ମିତା। ତେଣୁ ଆମେ ଲେଖିବା ମିତା ଅଧିକ ନମ୍ବର ରଖିଲା। ହେଲା, ତାହେଲେ ଲେଖିବ ଶତକଡ଼ା କିଏ ଅଧିକ ନମ୍ବର ରଖିଛି ନା ଶତକଡ଼ା ମିତା ଅଧିକ ନମ୍ବର ରଖିଲା। ହେଲା, ବୁଝିଲା ନା? ଆରାମସେ ଆଗେ ଗୀତାର ଶତକଡ଼ା ବାହାର କରିଦେଲେ, ତାପରେ ମିତାର ଶତକଡ଼ା ବାହାର କରିଦେଲେ। ବାହାର କରିକି ଆମେ କ'ଣ କଲେ ନା ଦେଖିଲେ କିଏ ଅଧିକ ନମ୍ବର ରଖିଛି। ଏତିକି ତ କଥା, ଆଉ କ'ଣ ହେଲା? ଆରାମସେ କରିବା, ବୁଝିଲା ତ? ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଦେଖିବା। ତୁମେ କିଛି ହୋମୱାର୍କ ଦେବି, ତାକୁ ତୁମେ କରିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଦେଇଛି, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଦେଇଛି, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟା କ'ଣ କଲା? ଆମେ 25 ଶତକଡ଼ା କମେଇ ଦେଲେ। ପୁଣି କ'ଣ କରିଛି ନା ଯେତିକି କମିଥିବ ତାର ଶତକଡ଼ା କେତେ ବଢ଼େଇବା ଯେ ପୂର୍ବ ସଂଖ୍ୟା ସହ ସମାନ ହେବ? ତ ମୁଁ କ'ଣ କହିଥିଲି? ସବୁବେଳେ 100 ନେଇକି କରିବା। କ'ଣ ନେବା? 100 ନେଇକି ଆମେ କରିବା। ହେଲା, ତବେ ଦେଖିବା ଆମେ ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମେଇକି କେମିତି ଆମେ କରୁଛନ୍ତି। ହେଲା, ଦେଖ ତ ମୁଁ କହିଥିଲି କ'ଣ ନା ମନେକର 100 ନେଇକି ଆମେ କରିବା। ହେଲା, ମନେକର ସଂଖ୍ୟାଟି ହେଉଛି କେତେ? 100। ମନେକର ନେବା ଆମେ ସଂଖ୍ୟାଟି ହେଉଛି କେତେ ନା 100। ମନେକର ସଂଖ୍ୟାଟି ନେବା ଆମେ କେତେ ନା 100। ମନେକର ସଂଖ୍ୟାଟି ନେବା ଆମେ କେତେ ନା 100 ନେବା। ମନେକର ସଂଖ୍ୟାଟି 100 ନେଲେ। ଆଚ୍ଛା, 100 ନେଇଛି, କେତେ ପରସେଣ୍ଟ କମିବା ନା 25% କମେଇବା। ତାମାନେ 25% କମିଗଲେ କେତେ ହେବ ରେ? 100ରୁ 25 ମାନେ 25 କମିବ। ତାହେଲେ କେତେ ହେବ? 100 ଫେଡ଼ାଣ 25 କେତେ ହେଲା? 75 ରହିଲା। ହେଲା କି ନାହିଁ? 100ରୁ ଆମେ 25 ଶତକଡ଼ା କମେଇଦେଲେ କେତେ ହେବ ନା, ସରି, 25 ଶତକଡ଼ା କମେଇଦେଲେ ଆଉ ରହିବ 75। ହେଲା, ତାହେଲେ 75 ଅଛି। ଆଚ୍ଛା, ସିଏ ପୁଣି କ'ଣ କହିଛି ନା କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ପୂର୍ବ ସଂଖ୍ୟା କେତେ ନା 100। 75ରେ କେତେ ପୁଣି ଯଦି କେତେ ଶତକଡ଼ା ବଢ଼େଇବା ଯେମିତିକି 100 ହେବ? ତାହେଲେ ମୂଳ ସଂଖ୍ୟାରେ ପହଞ୍ଚିବା ପାଇଁ ଆଉ 25 ଦରକାର। ମୂଳ ସଂଖ୍ୟାରେ ପହଞ୍ଚିବା ପାଇଁ ଆମର ଆଉ 25 ଦରକାର। ହେଲା କି? ଆମର 25 ଦରକାର। ଆଚ୍ଛା, ତାହେଲେ କ'ଣ ଜାଣିଲେ ଆମେ? 75ରେ ଦରକାର 25। କ'ଣ ଲେଖିବା ନା 75ରେ ଦରକାର ସମାନ ହେଉଛି କେତେ ନା 25। ହେଲା, ଯଦି 75 ଦରକାର 25, ତାହେଲେ ଏକରେ କେତେ ଦରକାର? ଏକରେ ଦରକାର ସମାନ 25 ବିଭକ୍ତକ 75। ହେଲା କି ନାହିଁ? ତମର 75 ଦରକାର 25, ତାହେଲେ ଏକରେ ଦରକାର 25 ବିଭକ୍ତକ 75। ଆକୁ ଆମେ କାଟିଦେବା। କାଟିଦେଲେ କେତେ ହେବ ରେ? 1 ବିଭକ୍ତକ 3। 1 3 ହେବ କି ନାହିଁ? କାରଣ 25ରେ କାଟିଲେ 25 କେ 25, 25 3 75। ତେଣୁ ଏକରେ ଦରକାର ଆମର 1 ବିଭକ୍ତକ 3। ବର୍ତ୍ତମାନ ଆମେ 100ରେ ବାହାର କରିବା। କ'ଣ କରିବା? ବର୍ତ୍ତମାନ ଆମେ 100ରେ ବାହାର କରିବା କେତେ ଦରକାର ହେଉଛି। ଆମେ ଦେଖିଲେ 75ରେ ଦରକାର ହେଲା 25, ଆଉ ଏକରେ ଦରକାର ହେବ 25 ବିଭକ୍ତକ 75 ସମାନ 1 ବିଭକ୍ତକ 3। କେତେ? 1 ବିଭକ୍ତକ 3। ବର୍ତ୍ତମାନ ଦେଖିବା 100ରେ କେତେ ହେଉଛି। ତାହେଲେ 100ରେ ଦରକାର ସମାନ, 100ରେ ଦରକାର ସମାନ 1 ବିଭକ୍ତକ 3 ଗୁଣାଣ 100।
ହେଲା, 1 ବିଭକ୍ତକ 3 ଗୁଣନ 100 ମାନେ କେତେ ହେଲା? 100 ବିଭକ୍ତକ 3 ଶତକଡ଼ା। 100 ବିଭକ୍ତକ 3 ଶତକଡ଼ା, ତାହେଲେ କେତେ କେତେ ହେବ ନା 33.1 ବିଭକ୍ତକ 3 ଶତକଡ଼ା ହେଉଛି ଉତ୍ତର। ତାହେଲେ ସେ ପଚାରିଥିଲା ଆମକୁ ଯେ ଯେଉଁ ସଂଖ୍ୟାଟା କମିଥିଲା ତାକୁ ପୁଣି ବଢ଼େଇବା, କେତେ ଶତକଡ଼ା ବଢ଼େଇଲେ ପୂର୍ବ ସଂଖ୍ୟା ସହ ସମାନ ହେବ? କେତେ ନା 33.1 3 ଶତକଡ଼ା ବଢ଼େଇଲେ ପୂର୍ବ ସଂଖ୍ୟା ସହ ସମାନ ହେବ। ହେଲା, ତାହେଲେ ଆମର ଦେଖିଲେ କେମିତି କଲେ, ଏଇ ଅନୁସାରେ ଆମେ ଗଣିତଟିକୁ କରିବା। କଲେ ହିଁ ଭଲ ଭାବରେ ଆମେ ବୁଝିପାରିବା, କୌଣସି ଡାଉଟ୍ ରହିବ ନାହିଁ। ଓକେ, ତ ଏଇ ଉପାୟରେ ଆମେ ତାକୁ କଲେ। ତ ଏଠି ଆମେ ପ୍ରଥମେ ନେଲେ କ'ଣ ନା ସଂଖ୍ୟାଟି ମନେକର ନେଇଛନ୍ତି 25 ଶତକଡ଼ା କମିଲା ପରେ ହେଲା 75। ତାହେଲେ 75 ଅଛି ନା ନାହିଁ? ମୂଳ ସଂଖ୍ୟାରେ ପହଞ୍ଚିବା ପାଇଁ ଆମର ଦରକାର କେତେ? ଆଉ 25 ଦରକାର। କାରଣ ମନେକର ସଂଖ୍ୟାଟି 100 ନେଇଥିଲା ନା, ତ ଯଦି 75ରେ 25 ଦରକାର, ତାହେଲେ 1ରେ କେତେ ଦରକାର? 25 ବିଭକ୍ତକ 75 ବା 1 ବିଭକ୍ତକ 3। ତାହେଲେ 100ରେ ଦରକାର 1 ବିଭକ୍ତକ 3 ଗୁଣନ 100 ସମାନ ଆମେ ବାହାର କରିଦେଲେ 33.1 3 ଶତକଡ଼ା। ହେଲା, ଆରାମସେ ବୁଝିଲ ନା? କିଛି ଅସୁବିଧା ନାହିଁ। ଭଲସେ ଦେଖିବା ପିଲାମାନେ। ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। Like, share, subscribe. Okay, so ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ୍ ରହୁଛି। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 15 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା ଏବେ। ଦେଖିବା 15 ନମ୍ବର ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ୍ ଅଛି। ଗୋଟିଏ ବିଦ୍ୟାଳୟ ଛାତ୍ର ସଂଖ୍ୟା ଗତ ବର୍ଷ 10 ଶତକଡ଼ା କମିଥିଲା, ଚଳିତ ବର୍ଷ 10 ଶତକଡ଼ା କମିଲା। ଏହି 2 ବର୍ଷରେ ବିଦ୍ୟାଳୟ ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ତେଣୁ ପ୍ରଶ୍ନ ଦେଇଛି ଯେ ଗୋଟେ ବିଦ୍ୟାଳୟର ଯେତିକି ଛାତ୍ର ସଂଖ୍ୟା ଥିଲେ, ଗତ ବର୍ଷ 10 ଶତକଡ଼ା କମିଥିଲା, ଯେତିକି ଥିଲେ 10 ଶତକଡ଼ା କମିଯାଇଥିଲା। ପୁଣି ଏ ବର୍ଷ କ'ଣ ହେଇଛି ନା ପୁଣି 10 ଶତକଡ଼ା କମିଯାଇଛି। ତାହେଲେ ପଚାରିଛି ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ଆମର କମିଛି? ଆଚ୍ଛା, ଆମେ କହିଦେବ 10 ଶତକଡ଼ା କମିଥିଲା, ପୁଣି 10 ଶତକଡ଼ା କମିଲା, କେତେ ହେଲା? 20 ଶତକଡ଼ା କମିଗଲା। ଆରେ ନା ରେ, ସେମିତି ହେଲେ ଭୁଲ ହେବ ନାଇଁ କି? ଦେଖିବା, ମନେକର ଏଠି ଯେମିତି କହୁଥିଲି 100 ନେଇକି, ଏଠି ବି 100 ମନେକର ନେଇ କରିବାକୁ କୁହାଯାଇଛି। ହେଲା, ଦେଖ କେମିତି ହେଉଛି। ତ ଏଠି ଆମେ କ'ଣ କରିବା ନା ମନେକର ନେବା, ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ ଥିଲା 100। ହେଲା, ମନେକର କ'ଣ ନେବା? ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ ଥିଲା 100। ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲା ଆମର ଗତ ବର୍ଷ, ଏ ବର୍ଷ କଥା କୁହାଯାଉନି, ଗତ ବର୍ଷ ଛାତ୍ର ସଂଖ୍ୟା ଥିଲା କେତେ ନା ଆମର 100। କେତେ ଥିଲା ନା 100। ହେଲା, ମନେକର ବିଦ୍ୟାଳୟର ଗତ ବର୍ଷ ଛାତ୍ର ସଂଖ୍ୟା ଥିଲେ କେତେ? 100। ଗତ ବର୍ଷ କେତେ କମିଥିଲା? 10 ଶତକଡ଼ା କମିଥିଲା। ତାହେଲେ ଲେଖିବା କ'ଣ? ଗତ ବର୍ଷ କମିଥିଲା, ଗତ ବର୍ଷ କମିଥିଲା କେତେ ନା 10 ଶତକଡ଼ା। 10 ଶତକଡ଼ା ମାନେ କେତେ? 100ର 10 ଶତକଡ଼ା ମାନେ 10। ତାହେଲେ କେତେ କମିଥିଲା? 100 ଫେଡ଼ାଣ 10। କେତେ? 100 ଫେଡ଼ାଣ 10। ଗତ ବର୍ଷ ଯଦି 10 କମିଲା, ତାହେଲେ ଏ ବର୍ଷ କେତେ ହେଇଥିଲା? ସେଟା 90 ହେଇଯିବ କି ନାହିଁ? ଗତ ବର୍ଷ 10 କମିଲା ମାନେ ଗତ ବର୍ଷ ଥିଲା 100, କମିଲା କେତେ? 10। ତାହେଲେ ଚଳିତ ବର୍ଷ କେତେ ହେଲା? ଚଳିତ ବର୍ଷ ହେଲା, ଚଳିତ ବର୍ଷ ଆମର ହେଲା 100 ଫେଡ଼ାଣ 10 ସମାନ ହେଲା 90 ଶତକଡ଼ା। ହେଲା, ତାହେଲେ ଗତ ବର୍ଷ କମିଥିଲା 110 ଶତକଡ଼ା, ମାନେ 100ରୁ 10 ଗଲା, ହେଲା କେତେ? 90। ଚଳିତ ବର୍ଷ ହେଲା 90। ପୁଣି ସେ କହିଛି ଚଳିତ ବର୍ଷ ପୁଣି କେତେ କମିଛି? ପୁଣି 10 ଶତକଡ଼ା କମିଛି। ପୁଣି ଚଳିତ ବର୍ଷ କେତେ ଶତକଡ଼ା କମିଛି? ଚଳିତ ବର୍ଷ କମିଛି ପୁଣି 10 ଶତକଡ଼ା। ତାହେଲେ ଚଳିତ ବର୍ଷ ପୁଣି କମିଛି ଆମର କେତେ ନା 10 ଶତକଡ଼ା। ଚଳିତ ବର୍ଷ କମିଛି 10 ଶତକଡ଼ା। ଆଚ୍ଛା, ଚଳିତ ବର୍ଷ 90 ଥିଲା, 90ର ପୁଣି 10 ଶତକଡ଼ା କମିଛି। ବୁଝି ହେଉଛି ନା? 90ରୁ 10 ଫେଡ଼ିବାନି, 90ର 10 ଶତକଡ଼ା ବାହାର କରିକି ଆମେ କରିବା। ହେଲା, ଦେଖିବା ତାହେଲେ କେମିତି ହେଉଛି। ଦେଖ କେମିତି କରିବା। ପୁଣି ଯଦି ଚଳିତ ବର୍ଷ 10 ଶତକଡ଼ା କମିଛି, କାହାର ନା 90ର 10 ଶତକଡ଼ା କମିଛି, ତେଣୁ ଆମେ 90ର 10 ଶତକଡ଼ା ବାହାର କରିକି ବର୍ତ୍ତମାନ ଗଣିତଟିକୁ ସମାଧାନ କରିବା। ହେଲା, ବୁଝି ହେଉଛି ନା? ଆରାମସେ ବୁଝିବା, ଭଲସେ ବୁଝିବା, ବୋବାଲ କରିବା, ଆରାମସେ ବୁଝିବା ପିଲା ନା କ'ଣରେ ସବୁ କରିବା, କିଛି ଅସୁବିଧା ହେବନି। ହେଲା, ହଉ, ଆଚ୍ଛା, ତାପରେ ଦେଖ କ'ଣ କରିବା ଆମେ। କ'ଣ ଦେଇଛି ଦେଖ। ତାହେଲେ ଆମେ ଜାଣିଲେ ଗତ ବର୍ଷ ଥିଲା, ତାହେଲେ ଦେଖ ଚଳିତ ବର୍ଷ ଯେଉଁ ଥିଲା ଆମର 10 ଶତକଡ଼ା କମିଲା। ତା ମାନେ 10 ଶତକଡ଼ା କମୁଛି ମାନେ କ'ଣ? 10 ଶତକଡ଼ା କମୁଛି ମାନେ 100ରେ କମୁଛି 10 ଶତକଡ଼ା। ହେଲା, 100ରେ କମୁଛି 10 ଶତକଡ଼ା। କିନ୍ତୁ ଆମର ତ ଅଛି ବର୍ତ୍ତମାନ କେତେଟା ଅଛି? ବର୍ତ୍ତମାନ ଛାତ୍ର ସଂଖ୍ୟା 90 ଅଛି। ତାହେଲେ 90ରେ କେତେ କମିବ ଦେଖିବା। ଯଦି 100ରେ 10 ଶତକଡ଼ା, ତାହେଲେ 1ରେ ହେଉଛି 10 ବିଭକ୍ତକ 100। ହେଲା, ତାହେଲେ 90ରେ ହେବ ସମାନ 10 ବିଭକ୍ତକ 100 ଗୁଣନ 90। ଏଇଟାକୁ ସମାଧାନ କଲେ ପାଇଯିବା 90ରେ କେତେ ଜଣ କମିବେ। 90ରେ କମିବେ ସମାନ କେତେ ଜଣ ହେବେ ନା? ଦେଖ, ଗୋଟେ ଶୂନକୁ ଗୋଟେ ଶୂନ ଏଠି କାଟିଦେଲି, ଏଠି ଗୋଟେ ଶୂନ, ଗୋଟେ ଶୂନ କଟିଗଲା। ଏକକ ଏକ ମାନେ ଏକ ଏକ ରହିଲା 9। କେତେ ନା 9। ତାହେଲେ 90 ଜଣରେ 9 ଜଣ କମିବେ। କେତେ କମିବେ? 90 ଜଣରେ 9 ଜଣ କମିବେ। ଆମର 100ରେ କମୁଥିଲେ 10 ଶତକଡ଼ା ମାନେ କେତେ ହେଇଥିଲା? 90 ହେଇଗଲା। ପୁଣି 90ରେ 10 ଶତକଡ଼ା ହେଉଛି 9। ତେଣୁ 9କୁ ଆମେ ବିୟୋଗ କରିବା। 90ରୁ କ'ଣ କରିବା? 9କୁ ବିୟୋଗ କରିବା, ଦେଖିବା କେତେ ହେଉଛି। ହେଲା, ପ୍ରଥମେ 100ରୁ 10 କମିଲେ ହେଲା 90। ବର୍ତ୍ତମାନ 90ର 10 ଶତକଡ଼ା ହେଉଛି 9। ତେଣୁ 90ରୁ 9 ଆମର କମିବେ। ତେଣୁ 90 ଫେଡ଼ାଣ 9 ସମାନ ହେଉଛି 81। ହେଲା, ତାହେଲେ ଆମର ପିଲା ସଂଖ୍ୟା ଥିଲେ, ଛାତ୍ର ସଂଖ୍ୟା ଥିଲେ 100 ଥିଲା ଗତ ବର୍ଷ। ଗତ ବର୍ଷ କମିଲା 10 ଶତକଡ଼ା, ପୁଣି ଏ ବର୍ଷ କମିଲା 10 ଶତକଡ଼ା। ସମୁଦାୟ କମିକି କେତେ ରହିଲା ନା ଆମର 2 ବର୍ଷରେ କମିବ କେତେ? 100 ଫେଡ଼ାଣ 81 ସମାନେ କେତେ ହେବ ରେ? 100 ଫେଡ଼ାଣ 81 ସମାନେ 19। କେତେ? 19 ଜଣ ପିଲା ଆମର କମିଛନ୍ତି। ସେ ପଚାରିଥିଲା ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ଶତକଡ଼ା କେତେ କମିଲା ନା 19 ଶତକଡ଼ା। ହେଲା, ବୁଝିହେଲା ନା? ପ୍ରଥମ ବର୍ଷ କମିଥିଲେ 10 ଜଣ, ଦ୍ୱିତୀୟ ବର୍ଷ କମିଲେ 9 ଜଣ, ସମୁଦାୟ କମିଲେ 19 ଜଣ। ପିଲା ସଂଖ୍ୟା ବାହାରିଲା ପରେ ତାମାନେ 100 ଜଣ ପିଲାରୁ ଆମର 19 ଜଣ ପିଲା କମିଛନ୍ତି। ତାହେଲେ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ କମିଛନ୍ତି? 19 ଶତକଡ଼ା କମିଛନ୍ତି। ତମେ କହିବ କ'ଣ, ଗତ ବର୍ଷ କମିଥିଲେ 10 ଶତକଡ଼ା, ଏ ବର୍ଷ ପୁଣି କମିଲେ 10 ଶତକଡ଼ା, ତାହେଲେ ମିଶେଇଦେବ 20 ଶତକଡ଼ା। ତାହେଲେ ଠିକ୍ ହେବ କି ନାଇଁ? ଭୁଲ ହେଲା। 10 10 ମିଶେଇ ଦେଲେ 20 ଶତକଡ଼ା ହେଉଥିଲା, ତମେ କହିଲେ ଉତ୍ତର ପାଇଗଲେ ସରିଲା। ନାଇଁ, ସେମିତି ନାହିଁ। ପ୍ରଥମ ବର୍ଷ 10 ଶତକଡ଼ା କରିଥିଲା, କେତେ କମିଥିଲା, ପୁଣି ଦ୍ୱିତୀୟ ବର୍ଷରେ କେତେ କମିଲା, ତାକୁ ବିୟୋଗ କରିକି ମାଇନସ୍ କଲେ। ମାଇନସ୍ କଲା ପରେ ଜାଣିଲେ ଯେ ଆମେ ବର୍ତ୍ତମାନ 19 ଜଣ କମିଛନ୍ତି, ତାହେଲେ କେତେ? 19 ଶତକଡ଼ା ପିଲା କମିଛନ୍ତି। ହେଲା, ବୁଝିଲ ନା? ଅତଏବ 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା 19 ଶତକଡ଼ା କମିଲା। ବୁଝିଲ ନା? ଆରାମସେ ବୁଝିବା, କିଛି ଅସୁବିଧା ନାହିଁ ନା? ବହୁତ ବଢ଼ିଆ ନା? ଆଚ୍ଛା, ଇଏ ଥିଲା ଆମର ମାନସାଙ୍କର 15 ଗୋଟି ପ୍ରଶ୍ନରୁ ପାର୍ଟ 1ରେ ଆମେ କରିଥିଲେ 7 ଖଣ୍ଡ 8 ଖଣ୍ଡ କରିଥିଲେ, ବର୍ତ୍ତମାନ ଆଉ 8 7 ଖଣ୍ଡ ଆମେ କଲେ। ଆଚ୍ଛା, ଏବେ କିଛି ତୁମ ପାଇଁ ମୁଁ କିଛି ହୋମୱାର୍କ ଦେଉଛି, ଯେଉଁଟା ତୁମେ କରିବ। ଏଇଟାକୁ ମୁଁ ଜାଣିଛି ଭଲ ଭାବେ ତୁମେ ବୁଝିବ, ବୁଝିକି ଲେଖିବ। ତ ଏବେ କିଛି ଆମେ କରିବା, କ'ଣ କରିବା ନା, ଏବେ କିଛି ଆମେ କରିବା। ହେଲା, କିଛି ଦେଉଛି ଟ୍ୟାକ୍ସ ତୁମ ପାଇଁ, ଯେଉଁଟା କୋଶ୍ଚେନ୍ ଦେଖ ମୁଁ ଆଣି ଦେଉଛି, ସେଇଟା ତୁମେମାନେ କରିବ। ଦେଖ, ଏଠି କୋଶ୍ଚେନ୍ ଅଛି ଗୋଟେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ 25 ଶତକଡ଼ା ନିରକ୍ଷର ହେଲେ ସାକ୍ଷର ସଂଖ୍ୟା କେତେ? ଏଗୁଡ଼ା ତୁମେ ନିଜେ କରିବ। ଯଦି ଡାଉଟ୍ ରହୁଛି ତାହେଲେ ମୋତେ ତ ମେସେଜ୍ କରିବ, ମୁଁ ତୁମକୁ ପୁଣି କ୍ଲିୟର୍ କରିଦେବି। ତ ସେଥିପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିଦିଅନ୍ତୁ। କଲ୍ କେହି କରିବେନି, କଲ୍ ଆସିବନି। ତେଣୁ ସମସ୍ତେ କ'ଣ କରିବେ ନା ମେସେଜ୍ କରିବା 8596907859। ଯାହା ବି ଡାଉଟ୍ ରହୁଛି ନମ୍ବର ତୁମେ ମୋତେ କଣ୍ଟାକ୍ଟ କଲେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବ, only WhatsApp contact, not contact, only WhatsApp message କଲେ ମୁଁ ତୁମ ଡାଉଟ୍ କ୍ଲିୟର୍ କରିବି। ଓକେ, ସୋ ଏଠି ଦେଇଛି କ'ଣ ନା ଗ୍ରାମ ଲୋକ ସଂଖ୍ୟା ଦେଇଛି, ସେମାନଙ୍କ ମଧ୍ୟରେ 25 ଶତକଡ଼ା ନିରକ୍ଷର ହେଲେ ସାକ୍ଷର ସଂଖ୍ୟା କେତେ? ସାକ୍ଷର ସଂଖ୍ୟା କେତେ? ଏଇ କ୍ୱେଶ୍ଚନଟା ତୁମମାନଙ୍କ ପାଇଁ ରହିଲା ହୋମୱାର୍କ। ଓକେ, ନେକ୍ସଟ କ୍ୱେଶ୍ଚନ୍ ସେମିତି ରହୁଛି, ଜଣେ ବ୍ୟକ୍ତି ନିଜ ଆୟର 65% ଖର୍ଚ୍ଚ କରନ୍ତି ଏବଂ ମାସିକ 70 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ ଆୟ କେତେ? ଏଇଭଳିଆ କ୍ୱେଶ୍ଚନ୍ ମୁଁ କରିଛି କି ନାହିଁ? ତ ତୁମେ ନିଜମାନେ ବି ଏ କ୍ୱେଶ୍ଚନ୍ଟିକୁ ବି କରିବ, କୌଣସି ଡାଉଟ୍ ହେବ ନାହିଁ, ପୁରା ଆରାମସେ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ? ରାମ ପାଖରେ ଗୋବିନ୍ଦ ଠାରୁ 25% ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍ ଅଛି? ଗୋବିନ୍ଦ ରାମ ପାଖରେ ଗୋବିନ୍ଦ ଠାରୁ ଅଛି 25% ଅଧିକ, ତାହେଲେ ଗୋବିନ୍ଦର ନାମଠାରୁ ଶତକଡ଼ା କେତେ କମ୍ ଅଛି? ହେଲା, ନିଜେ କରିବ, କିଛି ଅସୁବିଧା ନାହିଁ, ଆରାମସେ କରିବ। ତ ଏ ତିନିଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିଲା, ଯେଉଁଟାକି ହୋମୱାର୍କ ରହୁଛି। ଘରେ ଆରାମସେ କରିବ, ଭଲସେ କରିବ, ବୁଝିକି ତାକୁ ଆରାମସେ କରିବ। ହେଲା, କୌଣସି ଡାଉଟ୍ ହେଲେ ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ନିଶ୍ଚିତ ଭାବେ ଡାଉଟ୍ କ୍ଲିଅର୍ କରିବି। ସୋ ଭିଉଅର୍ସ, ନିଶ୍ଚିତ ଭାବେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବ, ସେୟାର କରିବ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା କି ଭୁଲିବେ ନାହିଁ। ସମସ୍ତଙ୍କ ସହିତ ସେୟାର କରିଦେଲେ ସମସ୍ତେ ଦେଖିବେ, ଜାଣିବେ। ଓକେ ପିଲାମାନେ, thank you so much, thank you. ଭିଡ଼ିଓଟିକୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.